ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ନୟାଗଡ଼ ଜିଲ୍ଲା ସୋରଡ଼ାରେ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣଙ୍କୁ ୫ ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ୭ ବର୍ଷର ବୋଲି ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି ପୋଖରୀରେ ବୁଡ଼ିଯାଇ। ନୟାଗଡ଼ ଜିଲ୍ଲା ସୋରଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ପୋଖରୀରେ ଗାଧୋଉଥିବା ସମୟରେ ଦୁଇ ଶିଶୁ ବୁଡ଼ି ଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣକୁ ୫ ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ୭ ବର୍ଷର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି ପୋଖରୀରେ ବୁଡ଼ିଯାଇ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି? ସେମାନଙ୍କୁ କେତେବେଳେ ଜାଣିବାକୁ ପାଇଲେ ପରିବାର ଲୋକେ ଯେ ସେମାନେ ବୁଡ଼ି ଯାଇଛନ୍ତି?
ବିଜୟଲକ୍ଷ୍ମୀ, ଏବେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୂଆ ଗାଁ ଅଞ୍ଚଳ ଯୋଉ ସୋରଡା ଗାଁ ରହିଛି, ସେଠି ଅଭାବନୀୟ ଘଟଣା ହେଇଛି। ଦୁଇ ପରିବାର ମଧ୍ୟରେ ଏବେ ଶୋକର ଛାୟା ଖେଳି ଯାଇଛି, କାରଣ ଦୁଇ ନାବାଳକ ଛାତ୍ର ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଅଧା ସମୟରୁ ବ୍ୟାଗ ଧରିକି ଆସିଥିଲେ ହେରି ଘରକୁ। ଘର ପାଖ ଥିବା ପୋଖରୀକି ଯାଇଥିଲେ ଦୁଇ ଜଣ ସାଙ୍ଗ ହୋଇ ଗାଧେଇବାକୁ। ଯେହେତୁ ପୋଖରୀର ବର୍ଷା ଦିନ ହେଇଛି, ପୋଖରୀରେ ବହୁତ ମାତ୍ରାରେ ପାଣି ଅଛି। ଦୁଇ ଜଣ ଯାକ ଯେତେବେଳେ ପୋଖରୀର ପାହାଚ ତଳକୁ ଯାଇଥିଲେ, ପାହାଚ ତଳୁ ଦୁଇ ଜଣଙ୍କର ଗୋଡ ଖସି ଯାଇଥିଲା। ଯେହେତୁ ସେମାନେ ନାବାଳକ ଛୋଟ ପିଲା, ଜଣଙ୍କର ବୟସ ୫ ବର୍ଷ, ଜଣଙ୍କର ୭ ବର୍ଷରୁ ହବ। ଦୁଇ ଜଣ ଯେତେବେଳେ ବୁଡି ଯାଇଥିଲେ, ସେତେବେଳେ ପୋଖରୀ ଆଖପାଖ ଅଞ୍ଚଳରେ କେହି ନଥିଲେ। ଯେତେବେଳେ ପରିବାର ଲୋକ ଦୁଇ ଜଣଙ୍କ ପିଲା ଘଣ୍ଟେରୁ ଦେଢ ଘଣ୍ଟା ଲେଟ୍ ହେଲା, ପରିବାର ଲୋକ ଯେତେବେଳେ ଜାଣିଲେ ଯେ ଆମ ପିଲା ଗାଧେଇବା ଯାଉଥିଲେ, ଏବେ ଆସିନାହାନ୍ତି, ସେମାନେ ପରିବାର ଲୋକ ଯାଇ ପୋଖରୀରେ ଖୋଜାଖୋଜି କଲା ବେଳକୁ ପାଇନଥିଲେ। ଆଖପାଖ ଦେଖିଲା ବେଳକୁ ବି ପାଇନଥିଲେ। ତାପରେ କିଛି ସମୟ ପରେ ଜଣ ଉପରକୁ ଜଣେ ଭାସୁଥିବାର ଦେଖିବା ପରେ ଗାଁ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଏନେଇ ପରିବାର ଲୋକ ଜଣାଇଦେଲା ପରେ ପରିବାର ଲୋକ ବହୁ ଖୋଜା ଖୋଜା ପରେ ଜଣକୁ ଉଦ୍ଧାର କରିଥିଲେ, ଆଉ ଜଣକୁ ଉଦ୍ଧାର କରିପାରିନଥିଲେ। ଏମାନେ ସେମାନେ ଯାଇକି ନୟାଗଡ଼ ଯୋଉ ଅଗ୍ନିଶମ ବାହିନୀକି ଖବର ଦେଇଥିଲେ। ନୟାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ସେଇ ଯୋଉ ଅଲଗା ଜଣକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଦୁଇ ଜଣ ତାଙ୍କର ମୃତ୍ୟୁବରଣ କରିଯାଇଛନ୍ତି। ବିଜୟଲକ୍ଷ୍ମୀ, ଦେଖିବା ଗୋଟେ ଏଇ ସୋରଡା ଅଞ୍ଚଳରେ ବହୁତ ଦୁଃଖଦ ଘଟଣା, କାରଣ ଯୋଉ ପରିବାର ମଧ୍ୟରେ ଏବେ ଯୋଉ ଶୋକର ଲହରୀ ଖେଳି ଯାଇଛି, କାରଣ ଦୁଇ ଦୁଇ ପିଲା, ଦୁଇଟି ନାବାଳକ ଛୁଆ, ଜଣଙ୍କର ୫ ବର୍ଷ, ଜଣେ ୭ ବର୍ଷ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଣେ ୫ ବର୍ଷର ଶିଶୁ ଏବଂ ଜଣେ ୭ ବର୍ଷର ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ମୃତ୍ୟୁ ହୋଇଛି।